ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। ସଙ୍ଗୀତ ମୂର୍ଚ୍ଛନା ଚନେଲ୍ ପକ୍ଷରୁ ସ୍ଵରର ମହାସଙ୍ଗମ ଅଡିସନରେ କୃତିତ୍ୱ ଅର୍ଜନ କରିଥିବା କଣ୍ଠଶିଳ୍ପୀମାନଙ୍କୁ ଟପ୍ 6 ସଙ୍ଗୀତ ମୂର୍ଚ୍ଛନା ଆୱାର୍ଡ଼ ଦିଆଯାଇଛି ଓ ସିଡି ଉନ୍ମୋଚନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପରିସରରେ ସଙ୍ଗୀତ ମୂର୍ଚ୍ଛନା ଚନେଲ୍ ପକ୍ଷରୁ ସମ୍ବର୍ଦ୍ଧନା ଓ ସିଡି ଉନ୍ମୋଚନ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ତଥା ଆବାହକ ବସନ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଆଧୁନିକ ଓଡ଼ିଆ ଆଲବମ୍ ସିଡି ତୁ କି ବୁଝିବୁ ମୋ ସମ୍ପର୍କ ଉନ୍ମୋଚିତ ହୋଇଯାଉଛି। ଏହି ଉନ୍ମୋଚନ ଉତ୍ସବରେ ରାଜକନିକା ଥାନା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ବରିଷ୍ଠ ସାମ୍ବାଦିକ ସୁକାନ୍ତ କୁମାର ଦାସ, ତାବଲା ଶିକ୍ଷକ ଅକ୍ଷୟ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବଟିକୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିନେଶ କୁମାର ମଲ୍ଲିକ ସଭା ପରିଚାଳନା କରିଥିଲେ। ମହାମାରୀ ଅନଲାଇନ୍ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ସଙ୍ଗୀତ ବିଭାଗରେ ଟପ୍ 6 ମଧ୍ୟରୁ ସାଇଶ୍ରୀ ପୃଷ୍ଟି, ବିଜୟଲକ୍ଷ୍ମୀ ଶତପଥୀ, ବିଜୟିନୀ ଦାସ, ରଶ୍ମିରଞ୍ଜନ ବାରିକ, ରଶ୍ମିତା ଭୂୟାଁ ଓ ସାଇଶ୍ୱରୀ ଦାସଙ୍କୁ ସଙ୍ଗୀତ ମୂର୍ଚ୍ଛନା ଟପ୍ 6 ଆୱାର୍ଡ଼ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ କଳା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସଂଯୋଜିକା ତଥା କଣ୍ଠଶିଳ୍ପୀ ଲିପି ମିଶ୍ର, କୋରିଓଗ୍ରାଫର ତପସ୍ୱିନୀ ନାୟକ ଓ କବି ଗୀତିକାର ଭାବେ ଅଲେଖ ନାରାୟଣ ନାୟକଙ୍କୁ ସଙ୍ଗୀତ ମୂର୍ଚ୍ଛନା ଆୱାର୍ଡ଼ରେ ସମ୍ବର୍ଦ୍ଧିତ କରାଯାଇଛି। କଣ୍ଠଶିଳ୍ପୀ ମାନିନୀ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରତିଯୋଗିତାରେ 500 ଜଣ କଣ୍ଠଶିଳ୍ପୀ ଭାଗ ନେଇଥିଲେ ଓ ବିଭିନ୍ନ ଜିଲ୍ଲାର ବହୁ କଳାକାର ଓ ଅଭିଭାବକ ଉପସ୍ଥିତ ଥିଲେ।
ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ନିର୍ଦ୍ଦେଶକ ଏବଂ ପ୍ରତିଷ୍ଠାତା, ଯାହାଙ୍କର ଭାବନା ଥିଲା ଗୋଟେ ଅନଲାଇନ୍ କମ୍ପିଟିସନ୍ କରିବା, ନୂଆ ନୂଆ ପିଲାଙ୍କୁ ଚିହ୍ନଟ କରିବା, ସେ ଆଜି ସ୍ୱପ୍ନ ସାକାର ହେଇଛି। ପ୍ରଥମ ସିଜନ୍ 1ର 6 ଜଣ ପିଲାଙ୍କୁ ସେ ସିଲେକ୍ଟ କରିଛନ୍ତି, ଆଉ 2 ଜଣ ପ୍ରତିଭା ମଧ୍ୟ ସମର୍ଥ ହେବେ। ଆଉ ଜଣେ ସଫଳ ଗୀତିକାର ମଧ୍ୟ ଆମ ଗଣ୍ଡ ଅଛନ୍ତି। ଯାହା ହଉ, ବେଶ ତାଙ୍କର ଅଧିକ ଲେଖା ଥିଲା, କିନ୍ତୁ ଆମେ ସୁଯୋଗ ପାଇଲୁ ତାଙ୍କ ଲେଖା କାମ କରିବା ପାଇଁ। ଧନ୍ୟବାଦ ଦେବି ବସନ୍ତ ବାବୁକୁ। ବସନ୍ତ ବାବୁ, କ'ଣ ଥିଲା ଆପଣଙ୍କର ଜଣି ଏ ଯେଉଁ ଲକଡାଉନରେ ତାର ପୂର୍ଣ୍ଣଚ୍ଛେଦ ଟଣା ହେବ, ଆପଣ କେମିତି ପିଲାମାନଙ୍କୁ ନେଇକି ଯେଉଁ ଦୀର୍ଘ 2 ମାସ ଧରିକି ଲଢ଼େଇ କରିଥିଲେ, ତାର ଅନୁଭୂତି କ'ଣ?
ନମସ୍କାର। ଏଇ ସଙ୍ଗୀତ ମୂର୍ଚ୍ଛନା ଯେତେବେଳେ ବହୁତ କଳାକାରମାନେ ଆସନ୍ତି ଗାଇବା ପାଇଁ, ସେଥିରେ ମୁଁ ଉପଲବ୍ଧି କଲି ଏ ଲକଡାଉନ୍ ଭିତରେ କିଛି ପିଲାଙ୍କୁ ବାଛିବା, ଯାହା ଷ୍ଟୁଡ଼ିଓରେ ନୂଆ ପିଲା ସବୁ ଆମେ ଗାଇବାକୁ ଦେଉଛୁ, ତାରି ଭିତରେ କିଛି ପିଲା ବାଛିଲେ ଲକଡାଉନ୍ ସରିଲେ ଆମେ କ୍ୟାସେଟ୍ରେ ତାଙ୍କୁ ସୁଯୋଗ ଦେବା। ପ୍ରଥମ କରି ବନ୍ଧୁ ମୋର ଦିନେଶ, ମୁଁ କହିଲି କ'ଣ କରିବା, କେଉଁ ଭଳିଆ କରିବା। ଯାହା ହଉ, ପ୍ରଥମ ଆମେ ସିଜନ୍ 1ରେ 500ରୁ ଉର୍ଦ୍ଧ୍ୱ ପିଲା ଏ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବାଛିବା ପାଇଁ ବହୁତ ଆମକୁ ଭଲ ଭଲ ଜଜ୍ ଥିଲେ, ଯେଉଁ ଜଜ୍ ମାନେ ଅନଲାଇନ୍ରେ ମଧ୍ୟ ବାଛିକି ଯେଉଁ ଟପ୍ 6 ଆୱାର୍ଡ଼, ବହୁତ ପିଲାଙ୍କ ଭିତରୁ ଯେତିକି ପିଲା ଗାଇଲେ କାହାର ସୁର ମିଶିନି, କିଏ ତାଳ ପର୍ଯ୍ୟାୟରେ କଟିଗଲା, କିଏ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ଏତେ ଶୀଘ୍ର ଗୀତ ଉଠେଇ ପାରିଲେ ନାହିଁ, ଯାହାଫଳରେ ବହୁତ ପିଲା କଟିଗଲେ। କଟିଗଲା ପରେ ଯେଉଁ ଟପ୍ 6 ଆୱାର୍ଡ଼ ଆଜି ସଙ୍ଗୀତ ମୂର୍ଚ୍ଛନା ତରଫରୁ ଦିଆଯାଉଛି, ସାଇଶ୍ରୀ ପୃଷ୍ଟି, ବିଜୟାଲକ୍ଷ୍ମୀ ଶତପଥୀ, ବିଜୟିନୀ ଦାସ, ସାଇଶ୍ୱରୀ ଦାସ ଏବଂ ରଶ୍ମିରଞ୍ଜନ ବାରିକ, ରଶ୍ମିତା ଭୂୟାଁ, ଏଇ 6 ଜଣ ଯେଉଁ ପାଇଛନ୍ତି, ଯେ କି ନିଶ୍ଚିତ ଭାବରେ କିଛି ପ୍ରତିଭା ତାଙ୍କ ପାଖରେ ଅଛି। ଚ୍ୟାନେଲ୍ ନିଶ୍ଚିତ ତାଙ୍କୁ ନେକ୍ସଟ ଟାଇମ୍ ନିଶ୍ଚିତ ଆମନ୍ତ୍ରିତ କରିବ ନିଶ୍ଚିତ। ତାପରେ ସିଜନ୍ 2 ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା, ଯେଉଁଟା ଜୁଲାଇ 5 ହେଉଛି ଶେଷ ତାରିଖ। ଯେଉଁମାନେ ବି କୃତକାର୍ଯ୍ୟ କରିନାହାନ୍ତି, ମୁଁ କହୁଛି ପୁଣି ବି ନେକ୍ସଟ ଟାଇମ୍ ସେ ଆସନ୍ତୁ, ପୁଣି ଭାଗ ନିଅନ୍ତୁ। ଆପରେ ନୃତ୍ୟର ମଧ୍ୟ ଆଜି ଡିକ୍ଲେୟାର ମଧ୍ୟ ହେଉଛି ନୃତ୍ୟ କମ୍ପିଟିସନ୍, ଯାହା ପ୍ରାୟ 600ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଛନ୍ତି ନୃତ୍ୟ କମ୍ପିଟିସନ୍ରେ। କବିତା, କବି ଆଉ କବୟିତ୍ରୀମାନଙ୍କର ସେଥିରେ ବି 200 ପିଲାରୁ ଅଧିକ ଭାଗ ନେଇଛନ୍ତି ଏବଂ ଆମର ନାଟକ ଆଉ ଅଭିନୟ ସେଥିରେ ମଧ୍ୟ ପିଲା ଭାଗ ନେଇଛନ୍ତି। ମୁଁ ପିଲାମାନଙ୍କୁ ଏତିକି କହିବି, ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସଙ୍ଗୀତ ମୂର୍ଚ୍ଛନା ଆଜି ପ୍ରୟାସ, ଯେ କି ବଣମଲ୍ଲି ଯେମିତି ବଣରେ ଯେମିତି ଝରି ପଡ଼ୁଛି, ତାକୁ କେହି ଜାଣିପାରୁନାହାନ୍ତି, ସେଇ ପ୍ରତିଭାମାନଙ୍କୁ ଆମେ ସାଉଁଟିକି ଆଣି ଏ କାର୍ଯ୍ୟକ୍ରମ ଦେବା ପାଇଁ ଆମର ସଙ୍ଗୀତ ମୂର୍ଚ୍ଛନାର ପ୍ରୟାସ।
ଧନ୍ୟବାଦ। କବି ଆଉ ଗୀତିକାର ଭାବରେ ଆମ ସହିତ ଯୋଡ଼ି ହେଇଛନ୍ତି ନୂଆ ଭାବରେ କାମ କରିବା ପାଇଁ। ସୁନ୍ଦର ଲୋକ, ସୁନ୍ଦର ବ୍ୟବହାର, ସୁନ୍ଦର ମଣିଷଟିଏ। ସେ ଆଉ କେହି ନୁହନ୍ତି, ଅଲେଖ ନାରାୟଣ ନାୟକ ମହୋଦୟ ଆମ ଗଣ୍ଡ ଅଛନ୍ତି। ଅଲେଖ ବାବୁ ଆଜି ମଧ୍ୟ ସମର୍ଥ ହେବେ। କ'ଣ କହିବେ ଏ ଜଣି ଆପଣମାନଙ୍କର ଏଇ ଯେଉଁ ଗୀତ ଲେଖିବା ଗୋଟେ, ଆଜିକାଲି ଯେଉଁ ଗୀତ ଗୁଡ଼ିକ ସବୁ ଅଶ୍ଳୀଳତା ଭାଷାରେ ଲେଖୁଛନ୍ତି ଗୀତିକାରମାନେ, ଆମେ ଟିକେ ସେଥିରେ ବିରୋଧ କରୁଛୁ ଏବଂ ଏବେ ଗୋଟେ ଗୀତର ଆମେ ଗୀତକୁ ଚୁଜ୍ କରୁଛୁ, ଯେଉଁ ଗୀତର ଫ୍ୟାମିଲି ବସିକି ଶୁଣିପାରିବେ, ସେ ପ୍ରକାର ଆମେ ଧ୍ୟାନ ଦେଇଛୁ। ତେଣୁ ଆଜିକାଲି ସେଥିପ୍ରତି ଆପଣ ଜଣେ ଗୀତିକାର ଭାବରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନମସ୍କାର, ମୁଁ ଅଲେଖ ନାରାୟଣ ନାୟକ। ପ୍ରଥମ କାମ କରିବାର ସୁଯୋଗ ପାଇଛି। ସର୍ବପ୍ରଥମେ ମୋ ଚ୍ୟାନେଲକୁ, ଯେଉଁ ଆମର ସ୍ୱର ମୂର୍ଚ୍ଛନାକୁ ମୁଁ ଧନ୍ୟବାଦ ଦେବି। ସଙ୍ଗୀତ ମୂର୍ଚ୍ଛନା, ମୁଁ ତାକୁ ଏଇଥିପାଇଁ କହିଲି ଯେ ସ୍ୱର ମୂର୍ଚ୍ଛନା, ସଙ୍ଗୀତ ମୂର୍ଚ୍ଛନାର ଯେତେବେଳେ ପ୍ରଥମେ ଶୁଣିଲି, ଗୀତ ଶୁଣିଲି ଯେ କି ଖାସ କରି ଯିଏ ମୋ ସାମ୍ନାରେ ବସିଛନ୍ତି ଲିପି, ତାଙ୍କ ଗୀତ ବି ଶୁଣିଛି, ଆଉ କେତେଜଣ ପିଲାଙ୍କର ଗୀତ ଶୁଣିଛି। ଶୁଣିଲା ପରେ ମୁଁ ନିଜକୁ ଗର୍ବିତ ମନେ କଲି ଯେ କି ମୁଁ ଏମାନଙ୍କ ଗହଣରେ କେମିତି ନିଜକୁ ପ୍ରେଜେଣ୍ଟ କରିବି। ଯେଉଁଟା ସାର୍ କହିଲେ ଯେ କି ଅଶ୍ଳୀଳତା, ଅଶ୍ଳୀଳତା ସେଇଆକୁ କୁହାଯାଏ ଯାହାକୁ ନେଇ ଆମେ ପରିବାର ସହିତ ପ୍ରେଜେଣ୍ଟ କରିପାରିବା ନାହିଁ। ଯେଉଁ ଚ୍ୟାନେଲକୁ ମୁଁ ପ୍ରଥମେ ଗୀତ ଦେଇଛି, ତୁ କି ବୁଝିବୁ ମୋ ସମ୍ପର୍କ, ଯେଉଁ କ୍ୟାସେଟ୍ ହେବାକୁ ଯାଉଛି ବା ଯେଉଁଟା ଆମର ପ୍ରେଜେଣ୍ଟ ହେବାକୁ ଯାଉଛି, ତା ଭିତରେ ହୁଏତ ମୁଁ 6ଟି ଗୀତ ଦେଇଛି, ଯେଉଁଠି ବଳଦେବଜୀଉଙ୍କ ପାଇଁ ନାଁରେ ପ୍ରେଜେଣ୍ଟ ହେଇଛି। ମୁଁ ଆଶା କରୁଛି ବାହାର ଗୀତିକାରଙ୍କ ଅପେକ୍ଷା, ମୋତେ ଯେତେବେଳେ କୁହାଯାଇଥିଲା ଯେ କି ଆମେ ବାହାର ଗୀତିକାରଙ୍କୁ ନେଇ କାମ କରିବା, ମୁଁ ସେଇଠି କହିଥିଲି ନା, ଗୀତିକାର ଆମର ନିଜସ୍ୱ ରହିବା ଦରକାର, ନିଜ ନିଜର ହିଁ ରହିବା ଦରକାର। ଆଉ ବେଶୀ ରହିଛି ଆ ଭିତରେ ଚାରୋଟି, ଯେଉଁ ପାଞ୍ଚଟି ଗୀତ ଅଛି ସ୍ୟାଡ଼ ସଙ୍ଗ, କାହିଁକିନା ଆଜିକାଲି ସମୟକୁ ନେଇକି ଲେଖାଯାଏ ଗୀତ। ଯେଉଁ ସ୍ୟାଡ଼ ସଙ୍ଗ ପାଇଁ ଆଜି ଦୁନିଆ, ଆଜି ଯେଉଁ ଆଧୁନିକ ପିଢ଼ି, ସେମାନେ ସାଧାରଣତଃ ଇମ୍ପ୍ରେସ୍ଡ ହେଉଛନ୍ତି। ଗୋଟେ ପ୍ରୟାସ କରିଛି ଯେ କି ସେଟା ହେଉଛି ଯେଉଁ ନାଁ ବି ଦିଆହେଇଛି ତୁ ବି ବୁଝିବୁ ମୋ ସମ୍ପର୍କ, ତା ଟାଇଟଲ୍ ସଙ୍ଗ ଅଛି। ତା ଭିତରେ ଯେଉଁ ଚାରୋଟି ଗୀତ ଅଛି, ସେ ମଧ୍ୟ ଭାବୁଛି ଆପଣମାନଙ୍କ ସମସ୍ତଙ୍କ ହୃଦୟ ଜିତିଲା ଭଳି ଗୀତ। ତା ଦେହରେ ଅଶ୍ଳୀଳତା ନାହିଁ, ତାର ଯାହା ଅଛି କେବଳ ହୃଦୟ ବିଦାରକ ଅଛି, ଯାହା ହୃଦୟକୁ ବିଦାରଣ କରିବ। ଆଉ ମୁଁ ତ କେବେ ସପୋର୍ଟ କରିବି ନାହିଁ ଯେ ଅଶ୍ଳୀଳତା ଗୀତ ଭିତରେ ରହୁ, ଗୀତ ଭିତରେ ଭଲ ଥିଙ୍କିଂ ରହୁ ଆଉ ସମାଜକୁ ସଚେତନ କରିବା ଭଳି ଗୀତ ରହୁ। ଭବିଷ୍ୟତରେ ମୁଁ ଭାବୁଛି ଆପଣମାନଙ୍କ ସହିତ ତା କାମ କରିବି, ହୁଏତ ବା ସେଥିପ୍ରତି ଧ୍ୟାନ ଦେବି।
ମୁଁ ଖାଲି ଗୋଟେ କଥା କହିବି ଆପଣଙ୍କୁ, ଆପଣ ତ ନିଶ୍ଚିତ ଭାବରେ ଆପଣଙ୍କ ମନ କଥା କହିଲେ ଯେ ମୁଁ 3000 ଉର୍ଦ୍ଧ୍ୱ ଗୀତ କରିଛି। ଓଡ଼ିଶାର ବମ୍ବେ ଆର୍ଟିଷ୍ଟ ଠାରୁ ଆରମ୍ଭ କରି ଓଡ଼ିଶାରେ ଯେତେ ବଡ଼ ହ୍ୟୁମାନ ସାଗର କୁହନ୍ତୁ, ମଣ୍ଟୁ ଝରିଆ କୁହନ୍ତୁ, ଯେତେ ଆର୍ଟିଷ୍ଟ ଅଛନ୍ତି, 250 ଖଣ୍ଡେ ଆର୍ଟିଷ୍ଟ ଅଛନ୍ତି ଓଡ଼ିଶାରେ। ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ତୁମେମାନେ ଗାଇଲା ବେଳେ ଡବଲ ମିନିଂ ଗୀତ, କେଉଁ ଗୀତ ହିଟ୍ ହେବ। ଧର ଆମର ହିଟ୍ ଗୀତ ନବମ ଶ୍ରେଣୀ ଝିଅଟା କାଉ ତ ବୋଉକୁ ନେବୁ, ସେ ଏଇସବୁ ଗୀତ ଯେଉଁଗୁଡ଼ିକ ଆମେ ହିଟ୍ ବୋଲି କୁହନ୍ତି, ବ୍ରାସ୍ ପାଟିରେ ଢୋଲ ପାଟିରେ ଗାଇକି ନିଜକୁ ପ୍ରୁଭ୍ କରନ୍ତି, ସେଭଳି ଗୀତ ଯଦି ଆମେ କରିଥାନ୍ତେ ତାହେଲେ ଆଜି ଆମେ ଟଲିରେ ମଧ୍ୟ ଲୋକ କହିଥାନ୍ତେ ଏଇଟା ହେଉଛି ମାଉସୀ ଘର ଭଡ଼ା ଦେବୁ, ଆଉ ଗୀତ ନାହିଁ।
ନା,
କିନ୍ତୁ ସେ ମୟୂର ତୁମ ଆକାଶ ଦିନେ ମଲ୍ଲାର ମେଘ ସାଜିଲି, ଏଇ ଗୀତକୁ ବୋଲିବା ପାଇଁ ରାଜି ନୁହନ୍ତି। ଜହ୍ନ ଗୋ ଜୋଛନା, ମୁଁ ଯେ ଜାଣେନା କା ବାଟ ରହିଛି ଚାହିଁ, ନେଇଯାରେ ମେଘ ମୋତେ, ଏଇଗୁଡ଼ା ଗୀତ ନୁହଁ। କିନ୍ତୁ ଏଇଗୁଡ଼ା ଗୀତ, ଯେଉଁ ଗୀତ ଗୁଡ଼ାକ ଆମ ପିଲାମାନେ ଗାଇ ଷ୍ଟେଜରେ ନାଚି କୁଦି ଗୋଡ଼ ହାତ ଭାଙ୍ଗି ମଦ ଫଦ ପିଇ ଏଗୁଡ଼ା କଲାବେଳକୁ ନା ଏଇଟା ଗୋଟେ ହିଟ୍ ଗୀତ, ଏଇଟା ହିଟ୍ ସିଙ୍ଗର ଗାଇଲେ। ତେଣୁ ଆମେ ନୁହେଁ, ମାନେ ଆମେ ସମସ୍ତେ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଗୀତିକାର ସମସ୍ତେ ଯଦି ଶପଥବଦ୍ଧ କରିବା ଯେ ଆମେ ଖରାପ ଗୀତ କରିବା ନାହିଁ, ତାହେଲେ ଆଉ ଖରାପ ଗୀତ ଆସିବନି। ତେଣୁ ଆମେ ଯଦି କରିବା ହେ ନାନୀ ବଡ଼ଦାଣ୍ଡ ଭିଡ଼ ହାରି ତୁ ହାଉଲେ ଯିବୁ, କ୍ୟାସେଟ୍ ପଡ଼ାଯିବ। ନାନୀ ଯାଉଛି ବଡ଼ଦାଣ୍ଡରେ, ସେ ଯାଉଛି ଗୋଟେ ମାଆକୁ ଆମେ ହାଉଲେ ଯିବୁ ବୋଲି କହିକି ସେଠି ଯଦି ଏଇ ପ୍ରକାର ମାଆକୁ ଲଙ୍ଗଳା କରିବା କେଉଁଠି ବଡ଼ଦାଣ୍ଡରେ। ଆମେ ଗୋଟେ ଗୀତ କରିଥିଲେ ବଡ଼ ପଣ୍ଡା ଭେରି ବ୍ୟାଡ଼, ଜଗନ୍ନାଥ ଭେରି ଗୁଡ଼, ଏଇ ତ ଗୀତ ହେଉଛି। ଆଉ
ଶୁଣନ୍ତୁ, ସେ ଯେଉଁ ଗୀତ ଆପଣ କହିଲେ ଠିକ୍ କଥା ଯେ କି ସେଇ ଗୀତ ଉପରେ ଟିପ୍ପଣୀ ଦେବାକୁ ମଧ୍ୟ ମୁଁ ଚାହୁଁନି। ତାର କାରଣ ହେଉଛି ଯେଉଁ ସଙ୍ଗୀତ ଗୀତିକାର ଭାଇମାନେ ଲେଖିଛନ୍ତି ସେମାନେ ବୁଝିଯିବେ ତାର ପରିସ୍ଥିତି କ'ଣ ଅଛି। ମଝିରେ ବି ମଧ୍ୟ ଗୋଟେ ଗୀତ ହାଇଲାଇଟ୍ ହେଇଥିଲା, ମୁଁ କୌଣସି ଗୀତିକାରକୁ ନେଇକି ନାଁ ନେଇ କହିବି ନାହିଁ। ଆମର ଯେଉଁ 6ଟି ଗୀତ ଅଛି, ମୁଁ ଆପଣଙ୍କୁ ଗୋଟିଏ ସମୟ କହୁଛି। ପ୍ରଥମ ଗୀତଟି ଅଛି କଥା, ଯେଉଁଟାକି ଆମର ଟାଇଟଲ୍ ସଙ୍ଗ ଅଛି, କଥା ଦେଇ କଥା ରଖିଲିନୁ ତେରେ, କରିଥିଲି କିବା ଦୋଷ, ଅନ୍ଧ ପରି ତୋତେ ଭଲ ପାଉଥିଲି, ବିଶ୍ୱାସରେ ଦେଲୁ ବିଷ। ଏଇଟା କଟ୍ କରିଦିଅ।
ଏଗୁଡ଼ା ରହିଲା।
ତାର କାରଣ ହେଉଛି ଇଏ ଯେଉଁ ଗୀତ ଯେଉଁଟା ସାର୍ ବସନ୍ତ ସାର୍ କହିଲେ ସ୍ୱର କରିବେ, ସିଏ ଲିଖିଛି ମୁଁ,